ବିଳମ୍ବିତ ରାତ୍ରିରେ ସାଲେପୁର ମୁଖ୍ୟ ବଜାରରେ ଥିବା ପରିବା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଖବର ମୁତାବକ, ଯାହାକି ରାତି 11ଟା ସମୟରେ ଦୋକାନୀ ଖବର ପାଇ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ସାଲେପୁରର ଆଉ ଏକ ସମୟରେ ମଧ୍ୟ ଲୁଣାହାର ନଟବର ଓଝାଙ୍କ ସିମେଣ୍ଟ ନନ୍ଦ କାରଖାନାରେ ନିଆଁ ଲାଗିଯାଇଥିବା ବେଳେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ।
ଆମେ ଘରକୁ ଯାଉଥିଲୁ, ପିଲା ଯାଇ କହିଲେ ଜଷ୍ଟ ଗୋଟେ କ'ଣ ତୁମ ଦୋକାନ ବାହାରେ ଗୋଟେ ନିଆଁ ଲାଗିଯାଇଛି। ଆମେ କହିଲୁ କ'ଣ ନିଆଁ ଲାଗିଯାଇଛି? ହଠାତ୍ କିନା ଆମେ ଆସି ଫେରିଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗି ମାନେ
କେତେଟା ସମୟରେ ଲାଗିଥିଲା?
9:30, 10ଟା ଖଣ୍ଡେ ହେବ।
ନିଆଁକୁ ଆୟତ୍ତ କିଏ କଲେ?
ଦମକଳ ଗାଡ଼ି ଆସିଥିଲା ଆଉ।
ଲାଗିଯାଇଛି।
ନିଆଁ ଲାଗିଲା କ'ଣ, ଆମେ 8ଟା ପୂର୍ବରୁ ଘରକୁ ପଳେଇଗଲୁ ବନ୍ଦ ବାନ୍ଦ କରିକି ସମସ୍ତେ। ଆଉ ଏ ଦୋକାନ ତିନି ଭାଇ ବି ଆମେ ସମସ୍ତେ ସାଙ୍ଗ ହେଇଯାଇଛୁ। ଗଲା ପରେ ଆମେ ଆସି ଏଠି ଘରେ କାମ ସରିଛି। ଘରେ ପହଞ୍ଚି ରାତି ଆସି ଟାଇମ୍ 11ଟା ବାଜିବାକୁ କିଛି ସମୟ ଥିଲା। ମୋ ପୁଅ ମୋତେ କହିଲା ଦୋକାନ ଘରେ କ'ଣ ନିଆଁ ଲାଗିଯାଇଛି। ଘରୁ ବଜାରରୁ ଫୋନ୍ ଗଲା। ଆଇଲା ବେଳକୁ ଦୋକାନ ତ କିଛି ନାହିଁ। ଆଉ କହିବି କାହାକୁ କ'ଣ, କେମିତି ଲାଗିଲା କିଏ ଜାଣିଲା? ତ ବଜାରରେ କେହି ନାହାନ୍ତି।
ନିଆଁ ଲିଭେଇଲା କିଏ?
ନିଆଁ ନିଭିଲା, ଫାୟାର ଷ୍ଟେସନ୍ ଆସିଲା, ବହୁତ ଲୋକ ବି ଥିଲେ।
କେତେ ଟଙ୍କା ଭଳିଆ ଜିନିଷ ନଷ୍ଟ?
ଦୋକାନ ଆମର ପରିବା ଦୋକାନ ଭାଇ, 50-60 ହଜାର ଟଙ୍କା ଜିନିଷ। ଆମେ କାହିଁ କହିବୁ ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ? ମିଛ କହି ଲାଭ କ'ଣ ଅଛି? ଏଇନା ଯେଉଁ ପରିବାର ଯେଉଁ ରେଟ୍ ଅଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।